ଅଁଳା ନବମୀରେ ଆମେ ସମସ୍ତେ ଆସିଛୁ ପଞ୍ଚସଖାଙ୍କର ଯେଉଁ 600 ବର୍ଷର ପୁରାତନ ମଠ, ଭେଟବର ମଠ ସାରତୋଳ ପାଖକୁ ଆସିଛୁ ଆଜି ପଞ୍ଚସଖାଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ଆସିଛୁ ଆମେ।
ଭିତରେ ଆସ, ଉଠିବ।
ସୁନ୍ଦର ଜାଗା ହେଇଛି ଭେଟବର ମଠ। ଚାଲ ମାଉସୀ, ସେପଟେ ଚାଲ। ହଁ।
ଆପଣ ପ୍ରସାଦ ପାଇକି ଯିବେ।
ଆଜ୍ଞା। ହେଉଛି ଭେଟବର ମଠ, 600 ବର୍ଷ ତଳର ପୁରାତନ ମଠ। ଦେଖନ୍ତୁ, ସୁନ୍ଦର ପରିବେଶ ହେଇଛି। ଆଜି ଆମେ ଏଠିକି ଆସିଥିଲୁ ଦର୍ଶନ କରିବାକୁ ମଠକୁ। ମୁଁ ଏବେ ଦେଖାଉଛି ମଠର, ଦେଖନ୍ତୁ ପୁରା ସୁନ୍ଦର ପରିବେଶ, ପୁରା ଏକଦମ ଗୋଟେ ଜଙ୍ଗଲ ମଧ୍ୟରେ ଯେମିତି ଅବସ୍ଥିତ ଅଛି। ଏଠି ହେଉଛନ୍ତି ଶ୍ରୀ ଗଜାନନ ବିରାଜମାନ, ଗଣେଶ ଅଛନ୍ତି ଏଠି। ପଞ୍ଚସଖାଙ୍କର ଏଠି ପଞ୍ଚସଖାଙ୍କ ମଠ ଏଟା। ପଞ୍ଚସଖା ଏଠି ଅଛନ୍ତି। ପରେ ଯେତେବେଳେ ସତ୍ୟଯୁଗ ଆସିବ ବାହାରିବେ। କହିବା କଥା ଯାହା।
ସେପଟ ପଛପଟ ଗୋଟେ ବଡ଼ ଗାତ ଅଛି ଦେଖିବ, ସେଇ ଗାତରେ
ଆସନ୍ତୁ, ଏଇଠି ବସିବେ ସବୁ। ଏଇ
ଉପରକୁ ଚାଲ।
ମନବୋଧ ହେଲା?
ମନବୋଧ ବା ମୁଁ ଯାଇଥିଲି ନିମାଳ, ନିମାଳ ଭଳିଆ ଲାଗୁଛି।
ଦ୍ୱିତୀୟ ନିର୍ମାଳ ଆଉ କଣ?
ସେଇ ୟାଙ୍କୁ
ଯାହାକୁ ବେଶୀ ବୟସ ହେଇଗଲା।
ଇଏ କରିକି ଘରେ କୋଉଠୁ ଆଇଲା, କର୍ପୂର ଆଇଲା, ଆମେ ବାକି ଆରମ୍ଭ କରିବା।
ଅଛନ୍ତି।
ଅଛି। ହଁ, ସେଠି ଥାଉ, ଛାଡ଼ିଦିଅ।
ପଞ୍ଚସଖା।
କର୍ପୂର ହେଲା।
ତାଙ୍କର ପୂଜା ଆରମ୍ଭ ହେବ ବର୍ତ୍ତମାନ।
ଏଇଟାରେ ଏଇଟା ଶୁକ୍ଳ ଦେଖାଲି ପୋଛି ଦେବ।
ପରେ।
ଭାଇ, ଛତିଟା ବାହାର କରି ମାଇ ଚାଲ।
ଗଗନ ଚାଲିଲା ଭିତରେ ଆଣି ଗଗନ ତ ବସିବ ଆଉ।
ଆଉ ଘଣ୍ଟଟା ଦେଲ ମତେ।
ନାଇଁ।
ଏବେ ପୂଜା କରାହବ ନାଇଁ କି?
ସବୁ ପୋଛି ଦେବ, ସବୁ ପୋଛି। ଇଏ ସ୍ୱୟଂ ଖାଲି ଘଣ୍ଟଟା ଦେଲ।
ହରି ବୋଲ।
ଏ ଆସ୍ତେ ଧର, ଧାଇଁ ଯାଉଛି, ବାଗିନି ଧରୁନ ଖାଲି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହବିଶାଳୀମାନେ ଆସିଛନ୍ତି ଏଠି, ଅଭିଷେକ କରାହେଉଛି ସମସ୍ତଙ୍କୁ। ଆଜି ନବମୀରେ ଆମର ଅଛି ରାଧାପାଦ ଦର୍ଶନ, ଅଁଳା ନବମୀ।
ସମସ୍ତଙ୍କୁ ଦିଅ, ଯେତେ ଜଣ ସମସ୍ତଙ୍କୁ ମାରି ଗୋଟେ ଫୁଲ ସେଠି।
ଆଉ ଜ୍ୟୋତି ଆଇଛି। ଆଉ ଜ୍ୟୋତି ଆମ ସାହି ପିଲାଟା ଆଉ। ତୁ ରୋଷେଇ ଚାର୍ଜରେ ଅଛୁ ସକାଳୁ? ଆଉ ବଢ଼ିଆ। ଆଉ ଜ୍ୟୋତି ଆମର ରୋଷେଇ ଚାର୍ଜରେ ଅଛି ସକାଳୁ। ପଞ୍ଚ ହଁ, ଭେଟବର ମଠରେ ଅଛି ଆଜି ସକାଳ ଠାରୁ ଜ୍ୟୋତି ଆମର, ଜ୍ୟୋତି ନନା ଆମର ଅଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି, ଏବେ ପ୍ରସାଦ ତିଆରି କରୁଛନ୍ତି, ସମସ୍ତେ ଖାଇବେ। ହଁ, କାଟିକି ଆସିଲା ଧନିଆ ପତ୍ର, ସେଥିପାଇଁ ଧନିଆ ପତ୍ର ବାସ୍ନା ହେଉଛି। ଆଉ
ପହଲି ଆସିଛନ୍ତି, ଗାମୁଛା କତା ମାରି ରୋଷେଇ କରୁଛନ୍ତି ଆମ ଦିଅର।
ହଁ, ହେଇଗଲା। ଠାକୁରଙ୍କର ବି ପ୍ରସାଦ ଭୋଗ କରାହବ ବର୍ତ୍ତମାନ। କେତେ ସୁନ୍ଦର ଭାବରେ ଆସୁଛି ଦେଖନ୍ତୁ। ପ୍ରସାଦ ବର୍ତ୍ତମାନ କରାହେଇକି ଆସୁଛି। ଠାକୁରଙ୍କର ପ୍ରସାଦ ଆସୁଛି, କେମିତି ଭୋଗ କରାହବ। ପୀଠର ବହୁତ ମହିମା ଅଛି ମହାପ୍ରଭୁଙ୍କ। ପୂଜା ଚାଲିଛି ବର୍ତ୍ତମାନ। ପଞ୍ଚ ସଖାଙ୍କ ପାଖରେ ବର୍ତ୍ତମାନ ଭୋଗ ଲଗା ଚାଲିଛି। ଦେଖନ୍ତୁ, ସାଇଡ଼ରେ ବର୍ତ୍ତମାନ ହୁଙ୍କାରେ ଅଛନ୍ତି। ବର୍ତ୍ତମାନ ହୁଙ୍କା ଅଛି। ଏ ହୁଙ୍କା ରହୁଛି ପଞ୍ଚସଖାଙ୍କର ଗୋଟିଏ ଅଂଶ। ଏଇଟା ହେଉଛି 600 ବର୍ଷ ତଳର ମଠ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମଠର ଏମିତି ରହିଛି ଶେଷ ଭାଗରେ, ଏମିତି ଗଛ ପୁରା ଜଙ୍ଗଲ ଭଳି ରହିଛି। ଏତେ ସୁନ୍ଦର ପରିବେଶ।
ସେଇ କାର୍ଯ୍ୟକ୍ରମରେ ଆମର ଜ୍ୟୋତି ନନା ବର୍ତ୍ତମାନ ଏଠି ଅଛନ୍ତି, ନାଇଁ କି?
କେଜାଣି।
ଏଇଟା ବା ଇଏ କୋଳି, କ'ଣ ତା ନା, ସାହାଡ଼ା କୋଳି ନା କି କୋଳି କହୁଛନ୍ତି?
ବାହାଡ଼ା କୋଳି।
ସାହାଡ଼ା କୋଳି ବଢ଼ିଆ ହେଇଛି। ମାନେ ଇଏ ପଞ୍ଚସଖାଙ୍କ ପୀଠ।
ପାଞ୍ଚ ପୀଠ।
ହଁ।
ଆମେ ଏଠି ବୁଲିବାକୁ ଆଇଛୁ।
ହଁ, ଠାକୁର ଦର୍ଶନ କରିବାକୁ ଆସିଛ। ଖାଇଲୁ ତ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ଆଉ ରହିବୁ ନା ଏଠି ରହିବୁ ନା ଯିବୁ ଘରକୁ?
ଯିବୁ ଘରକୁ।
ଘରକୁ ଯିବ ତ?
ହଁ।
ବଢ଼ିଆ ଲାଗିଲା ତାହେଲେ?
ହଁ।
ତାହେଲେ କ'ଣ କହିଦେ, ସମସ୍ତେ ଏଠି ବୁଲିବାକୁ ଆସିବାକୁ କହିଦେ।
ସମସ୍ତେ ଏଠି ବୁଲିବାକୁ ଆସିବା, ଦର୍ଶନ କରିବା, ଏଠି ବୁଲିବା ଆଉ ଖାଇବା ଆଉ ଘରକୁ ରାତି ହେଲେ ଘରକୁ ଯିବ।
ସମସ୍ତେ ଠାକୁରଙ୍କୁ ଦର୍ଶନ କରିବ। ହଁ। ଆଉ ରହିବନି?
ଆଉ ରହିବନି ଏଠି।
ତାପରେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିବ।
ତାପରେ ହଁ।
ଲାଇକ୍ କରିବ। ସେୟାର କରିବ।
ହଁ, ପୁଣି ଦେଖାହବ।
ଆଉ ଗୋଟେ ଭିଡ଼ିଓ।
ଏଇଆ?
ହଁ।
ହଉ।
ଚାଲ ଆମେ ଯିବା।
ର ର ର ର ର। ଆମେ ଆସିଥିଲୁ ପଞ୍ଚସଖାଙ୍କ ପୀଠକୁ, ପ୍ରସାଦ ସେବନ ହେଇଗଲା, ଠାକୁରଙ୍କ ଦର୍ଶନ ବି ସରିଗଲା। ଆମେ ଏବେ ବୁଲାବୁଲି କରି ସମସ୍ତେ ଏବେ ଘରକୁ ଯିବା। ଆଉ ଦେଖିବେ ଭିଡ଼ିଓରେ କ'ଣ କ'ଣ ସବୁ ଆମେ ଦର୍ଶନ କଲୁ, କେମିତି କ'ଣ କଲୁ ଦେଖିବେ। ଆଉ ଯଦି କେବେ ଇଚ୍ଛା ହୁଏ, ଏ ପଞ୍ଚସଖାଙ୍କ ପୀଠ ଏଠି ଅଛି ଆମର କଟକର ପୋପରଡ଼ା 42 ମୌଜା ଯେଉଁ ଗଲାବେଳକୁ ପୋଲ ପୂର୍ବରୁ ପୋପରଡ଼ା ଗଲାବେଳକୁ ଯେଉଁ ବାଟ ଅଛି, ସେଇ ବାଟରେ ପଞ୍ଚସଖାଙ୍କ ପୀଠ ପଡ଼ୁଛି। ଏଠିକି ଆସିକି ଚାହିଁଲେ ଆପଣମାନେ ଦର୍ଶନ ବି କରିପାରିବେ। ଅତି ସୁନ୍ଦର ପୀଠ, ଦର୍ଶନ ବି କରିପାରିବେ। ପଞ୍ଚସଖାଙ୍କର ନେମାଳ ଗାଦି ସହିତ ଏଠିକାର ବହୁତ ସମ୍ପର୍କ ରହିଛି। ଏ ମଠଟା ହେଉଛି ବହୁତ ପୁରାତନ, 600 ବର୍ଷ ତଳର ମଠ ଇଏ। ଏତିକି ଖାଲି ଜାଣି ରଖିଥାନ୍ତୁ। ଆ ବିଷୟରେ ବହୁତ କିଛି କଥା ଅଛି ଯେଉଁଟାକି ମୁଁ ଜାଣିନାହିଁ ଠିକ୍ସେ, ଯେତିକି ଯାହା ଜାଣିଛି ମୁଁ କହିଦେଲି। ଆପଣମାନେ ଆସିବେ ନିଶ୍ଚିନ୍ତ, କେବେ ନା କେବେ ମଠ ଦର୍ଶନ କରିବେ ଏ ଭିଡ଼ିଓ ଦେଖିଲା ପରେ। ପଞ୍ଚସଖାଙ୍କ ପୀଠରୁ ବର୍ତ୍ତମାନ ଆମେ ଫେରୁଛୁ। ଆଉ